ବର୍ତ୍ତମାନର ସବୁଠୁ ବଡ଼ ଖବର, ହୁ ହୁ ହୋଇ ଜଳିଗଲା ପାଣିବୁହା ପିକଅପ୍। ନୂଆପଡ଼ା ଜିଲ୍ଲା 353 ନମ୍ବର ଜାତୀୟ ରାଜପଥ କଡ଼ରେ ପାଣିବୁହା ପିକଅପ୍ ଗାଡ଼ି ଠିଆ କରୁ କରୁ ହଠାତ୍ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ପୁଣି ଥରେ କହି ରଖୁଛୁ, ହୁ ହୁ ହୋଇ ଜଳିଗଲା ପାଣିବୁହା ପିକଅପ୍। ନୂଆପଡ଼ା ଜିଲ୍ଲା 353 ନମ୍ବର ଜାତୀୟ ରାଜପଥ କଡ଼ରେ ପାଣିବୁହା ପିକଅପ୍ ଗାଡ଼ି ଠିଆ କରୁ କରୁ ହଠାତ୍ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ ଏବଂ ଖବର ପାଇ ନୂଆପଡ଼ା ଦମକଳ ବାହିନୀ ଓ ସ୍ଥାନୀୟ ପୋଲିସ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ କେଉଁ କାରଣରୁ ଗାଡ଼ିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।